ଆଜି ଆମେ ବନେଇବା ଚିଲ୍ଲି ଆଳୁ ଭଜା। ଆପଣମାନେ କହିବେ, ହଁ, ଆମେ ତ ଆଳୁ ଚିଲ୍ଲି ନାଁ ଶୁଣିଥିଲୁ ଆଉ ଆଳୁ ଭଜା ନାଁ ଶୁଣିଥିଲୁ, ଇଏ ଚିଲ୍ଲି ଆଳୁ ଭଜା କ'ଣ? ସାଙ୍ଗମାନେ, ମୋତେ ଦୁଷ୍ଟୁ ଟ୍ୟୁସନ୍କୁ ଗଲାବେଳେ କହିକି ଯାଇଥିଲା, ମାମା, ମୋ ପାଇଁ ଆଜି ଆଳୁ ଚିଲ୍ଲି ବନେଇବନି? ମୋତେ ତ ଭାରି ଟେନସନ୍। ମୋତେ ରୋଷେଇ କରିବା ପାଇଁ ବେଳେବେଳେ ଅଳସ ଆସିଲେ ମୁଁ ଏମିତି ସର୍ଟକଟ୍ ଅପନାଏ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଯେମିତି ଯେମିତି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ସେମିତି ସେମିତି ଆପଣ ଯଦି ବନେଇବେ, ଆପଣଙ୍କ ଘର ଲୋକ ମଧ୍ୟ ବହୁତ ମନ ପସନ୍ଦରେ ଖାଇକି ଯିବେ। ହଁ, ଏଇଥିରେ କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମର ଗୋଟେ ଚିଲ୍ଲି ମସଲାଟା। ସେଇଟା ହେଉଛି ଆମର ଚିଙ୍ଗସ୍ ଚାଇନିଜ୍ର ଚିକେନ୍ ମସଲା ହେଉ କିମ୍ବା ଫୁଲକୋବି ଚିଲ୍ଲି ପାଇଁ ଆସେ, ମାନେ ପନିର ଚିଲ୍ଲି ପାଇଁ ଆସେ, ସେଇ ମସଲାଟା ଯଦି ଆପଣ ଆଡ଼୍ କରୁଛନ୍ତି, ଏଇ ଭଜାର ଟେଷ୍ଟଟା ପୁରା ଦୁଇ ଗୁଣ ହେଇଯିବ। ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଆପଣ ନିଜେ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଜାଣିପାରିବେନି କି ଆଳୁ ଭଜାଟା ସେମିତି ହେଇଥିଲା କି ନାହିଁ। ଚିଲ୍ଲି ଆଳୁ ଭଜାଟା ସତରେ ସେମିତି ହେଇଥିଲା। ଆଳୁ ଭଜାଟାକୁ ମଧ୍ୟ ମାତ୍ ଦେଇଦେବ, ଏମିତି ହେଇଥିଲା। ତ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ଧନ୍ୟବାଦ।